ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଖରାବେଳ ସମୟ ହେଲାଣି, ଘଣ୍ଟେ ହେଲାଣି, ହେଲା ଘଣ୍ଟେ ପାଖାପାଖି ହେଲାଣି। ଆଉ କ'ଣ 2-4 ମିନିଟ୍ ବାକି ଥିବ। ଆଉ ସବୁ କାମ ଆଜି ବେଶୀ କିଛି ନାହିଁ, ସେଥିପାଇଁ ବିଲେଇ ନାନୀ ଆଜି ଖରାବେଳେ ନା ଟିକେ ଡେରିରେ ଆଇଲା ରୋଷେଇ ଘରକୁ। ଭାତ ବସେଇ ସାରିଲିଣି, ଭାତ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ସମୟ ପରେ ଗାଳି ଦେବି। ସବୁ କେତିକ ବେଲା ଚାମଚ ସ୍ପୁନ୍ ଦେଖୁନାହାନ୍ତି, ଏରା ସବୁ ପୋଛିକିରି ଡ୍ରରେ ରଖିଦେବି, ଦରକାର ପଡ଼ିବ। ଏବେ କ'ଣ କରିବି କହିଲେ, ଆଜି ଗୋଟେ ବଢ଼ିଆ ରେସିପି କରିବି। କାହାକୁ କାହାକୁ ପସନ୍ଦ କି ନ ପସନ୍ଦ ଜାଣିନି, ଚିକେନ୍ କଲିଜା କଷା କାହାକୁ କାହାକୁ ପସନ୍ଦ, କାହାକୁ କାହାକୁ ପସନ୍ଦ ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ଜଣଙ୍କୁ ପସନ୍ଦ ନାହିଁ, ବହୁତ ଜଣଙ୍କୁ ପସନ୍ଦ ମଧ୍ୟ। ତ ଝିଅକୁ ମଧ୍ୟ ପସନ୍ଦ ଚିକେନ୍ ଲିଭର, ତାର ହିଁ ଫରମାଇଶ ଥିଲା ଯେ ଚିକେନ୍ ଲିଭର କଷା ଟିକେ କର ବୋଲି। କେତେ ମୁଁ ପ୍ରାୟ 3 ବର୍ଷ ପୂର୍ବରୁ କରୁଥିଲି ବୋଧେ ଚିକେନ୍ ଲିଭର, ଏବେ ଆଉ କେତେ ହେଲା କରିନି, 2-3 ବର୍ଷ ହେଇଗଲାଣି ବୋଧେ କରିନି ଆଉ ଚିକେନ୍ ଲିଭର। କି ମଝିରେ କରିକି ଖାଇତି ନାହିଁ, କରିନି ହେଲା କରିଥିଲି ତ ମନେ ରହିଥାନ୍ତା ନା, ତ କରିନି। ଆଗରୁ କରିଥିଲି, ବାବୁ ଖାଏନି ଚିକେନ୍ ଲିଭର, ଟିକେ ଟେଷ୍ଟ କଲେ କରେ, ନହେଲେ ସିଏ ପସନ୍ଦ କରେନି। ତ ତା ପାଇଁ ହବି ତ ଆଣିଦେଇଥିଲେ ନା, ଚିକେନ୍ ଲେଗ୍ ପିସ୍ ନେଇକି ଆସିଥିଲେ, ଯେଉଁଟାକି ତନ୍ଦୁରୀ କରି ତମେ ଖାଇ ଦେଇଛୁ ପେଟେ। ଆଜି ବନେଇବି ଚିକେନ୍ ଲିଭର କଷାଟା। ତ ଚିକେନ୍କୁ ମ୍ୟାରିନେସନ୍ ବି କରି ରଖିଦେଇଛି, ସେଥିପାଇଁ ଆଉ ଝଞ୍ଝଟ ନାହିଁ। କାଲି ହିଁ ଚିକେନ୍ ତନ୍ଦୁରୀ ବନେଇଲି, ଚିକେନ୍ ସାଙ୍ଗେ ସାଙ୍ଗରେ ଏକା ଚିକେନ୍ ମ୍ୟାରିନେସନ୍ କରି ମଧ୍ୟ ରଖିଦେଲି, କାରଣ କାଲି ତ ଆଉ ନନଭେଜ୍ ଖିଆ ହେବନି, କାରଣ କାଲି ସଣ୍ଡେ ଯେ ସଂକ୍ରାନ୍ତି ପଡ଼ିଯାଉଛି। ସେଥିପାଇଁ ଆଜି ଏକା ଝିଅ କହିଲା ଆଜି ଏକା ବନେଇଦିଅ ବୋଲି, ତ ବନେଇ ଦେଉଛି ଝିଅର। ତ ସେଥିପାଇଁ ଆଜି ବନେଇଦେବି ଆଉ ଚିକେନ୍ ଲିଭର କଷା ଆଉ ହେଲା। ତ ସେଥିପାଇଁ ଭାତ ହେଇଗଲାଣି, ଚିକେନ୍ ଲିଭର କଷା, ଚିକେନ୍ ଆଉ ମିଶେଇକି ମଧ୍ୟ ଲିଭର ବନେଇବି, କାରଣ ବାବୁ ଲିଭର ପସନ୍ଦ କରେନି। ତ ସେଥିପାଇଁ ଚିକେନ୍ ହାଫ୍ କେଜି ଆଣିଥିଲେ, ହାଫ୍ କେଜି ଟିକେ ଅଧିକ ଥିଲା ବୋଧେ ଏବେ କହୁଥିଲେ। ତ ତାକୁ ଏକା ମିକ୍ସ କରିକିରି ଆଜି କଷା ବନେଇବି, ଚିକେନ୍ ଲିଭର ଆଉ ଚିକେନ୍ ମିକ୍ସ କରି କଷା। ତ ଯାହାକୁ ଯେଉଁ ପସନ୍ଦ, ଯେଉଁ ପିସ୍ ପସନ୍ଦ, ସେ ପିସ୍ ଖାଇବେ। ଆଉ ମୁଁ ଟିକେ ଖାଇବି, ମୋତେ ଚିକେନ୍ ଲିଭର ପସନ୍ଦ କେବେ କେମିତି ହେଲା। ତାକୁ ଆଉ ଝୋଳ ତ କଲେ ବିଲକୁଲ ଭଲ ଲାଗେନି, ସେଥିପାଇଁ ଆଜି ପୁରା କଷା ଏକା ହେବ ଚିକେନ୍କୁ ଲିଭରକୁ। ଆଉ ଡାଲି କରିବିନି, ଡାଲି ଅଛି ଫ୍ରିଜ୍ରେ, ଡାଲି ବି କରିବିନି। ଯଦି ହେବ ବୋଲେ ରାତି ଗରମ ଗରମ ହେବ, ଯଦି ଭାତ ଖିଆ ହେବ ବୋଲେ ଡାଲି କରାହେବ। ଆଜି ଶନିବାର ନା, ତ ହବିଙ୍କର ଆଜି ମିଟିଂ ଅଛି, ତ ହବି ଯାଇଛନ୍ତି ଅଫିସ୍। ତ ତାଙ୍କର ବେଳେବେଳେ ରୁହେ, ତ ତାଙ୍କେ ଯାଆନ୍ତି ଶନିବାର ଦିନ ଅଫିସକୁ, ତ ପଳେଇ ଆସିବେ 5ଟା 6ଟା ଭିତରେ। ଯଦି ଆମେ ଯିବୁ ବାହାରକୁ, କିଛି ଠିକ୍ ନାହିଁ ଯିବୁ କି ନ ଯିବୁ। ଯଦି ଯିବୁ ମାନେ କ'ଣ ଟିକେ ବାହାରେ ଖିଆ ପିଆ ହେଇଗଲା ପରେ ରାତିକି ଆଉ କ'ଣ, ସେଥିପାଇଁ କିଛି ମୁଁ ରାତି ପାଇଁ ଆଉ ଡିସାଇଡ଼୍ କରିନି। ଯାହା ଯେମିତି ମୁଡ଼ ସବୁ ତ ଥୁଆ ହେଇଛି, କରାହେବ ଭେଜ୍ ଆଉ ହେଲେ। ରାତିକି ତ ପ୍ରାୟ ଆମର ଡିନରରେ ଭେଜ୍ ହିଁ ହୁଏ। ତ ରାତିରେ କ'ଣ ଭେଜ୍ ହେବ, ତ ଡାଲି ଯଦି କରିଲେ କରି, ନାଇଁ ରୁଟି ଯଦି ଖାଇଲେ ରୁଟି କରି କ'ଣ। ତ ସେଥିପାଇଁ କେବଳ ପିଆଜ ଟିକେ ଚପ୍ କରିବି, ଟମାଟୋ ପକେଇନି ମୁଁ, କାରଣ ଚିକେନ୍ କଷାରେ ନା ମୁଁ ଚିକେନ୍ କଷା ହଉ କିମ୍ବା ଚିକେନ୍ ଲିଭର କଷା ହଉ, ଯେଉଁଟା ବି ହେଉଛି ହଉ, ପ୍ରାୟ ମୁଁ ଟମାଟୋ ପକାଏନି। ଏମିତିରେ ମଟନ୍ କରି ବି ଟମାଟୋ ପଡ଼େନି, ବହୁତ ଜିନିଷରେ ମୁଁ ଟମାଟୋ ପକାଏନି, ସେମିତି ଭଲ ଲାଗେ, ଆମେ ସେମିତି ଖାଇ ଆସୁଛୁ ତ ସେଥିପାଇଁ। ଆଉ ଚିକ୍ ମାନେ ମିଟ୍ର ନା ରିଅଲ୍ ଟେଷ୍ଟ ସ୍ମେଲ୍ ଆସେ ସେଥିରେ, ଟମାଟୋ ପକେଇଲେ ଟିକେ ଖଟାଳିଆ ଲାଗେ। କେଉଁ କେଉଁ ଆଇଟମ୍ରେ ଭଲ ଲାଗେ ଟମାଟୋଟା। କିଛି ତ ବିକା ହେଇଛି କେଜାଣି, କିଛି ତ ବୁଝୁନି, ଯାଇକି ଦେଖିବାକୁ ପଡ଼ିବ। ଦିନକୁ ହଜାରଟା ବିକା ହେଉଛି ହେଲା, କ'ଣ ବି କଥା ହଉଥିବେ ହେଲେ ଆପଣ ମାର୍କ କରୁଥିବେ କ'ଣ ନା କ'ଣ ବିକା। ତ ଆଜି ଗୋଟେ ମଜା କଥାରେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଫାଷ୍ଟ ଯେବେ ବେଙ୍ଗଲୋର ଆସିଲି ନା, ସେତେବେଳେ ମୋର କାନାଡ଼ା କିଛି ହେଲେ ବୁଝୁନଥିଲା, ବିଲକୁଲ ମଧ୍ୟ ନାହିଁ ହେଲା। ମୋତେ ଏସବୁ ଆମ କାନାଡ଼ା କହିଲେ କ'ଣ ଭାଷା ତ ଯାହାର ବୁଝୁନଥିବ କ'ଣ ଜଣାପଡ଼ିବ କି? ହେଲେ ବିକା ଆସେ ନା ସପ ସପ ବୋଇଲେ ମୁଁ ଭାବିବାର ଯେ ଏ ମା, ଏଇଠି କ'ଣ କିସ ସାପ ହେଲେ ବିକୁଛନ୍ତି ନା କ'ଣ? ସପ ବୋଲେ ଆକ୍ଚୁଆଲି ଶାଗକୁ ସପ ବୋଲି କହୁଛନ୍ତି ହେଲା। ତ ମୁଁ ଆଙ୍କୁ କହିଲି, ହଇ ଏଇଠି କିଛି ସାପ ହେଲେ ବିକା ହେଉଛି ନା କ'ଣ, ଦାଣ୍ଡକୁ ବିକା ଆସୁଛି ନା କ'ଣ? ତାଙ୍କେ ନାଇଁ, ଏ ସାପ ନାହିଁ, ସପ ବୋଲେ ଶାଗ। ତ ଯାଇକି ଦେଖିଲା ସେ ଶାଗ ଠେଲା ଜାଗାରେ ଶାଗ ଧରି ଧରି ବିକି ବିକି ଯିବେ, ସପ ସପ ଉଆ ଉଆ ବୋଲି କହିଲେ। ମୁଇଁ କ'ଣ ଇଏ ଉଆ ଉଆ ହଉଛନ୍ତି କହିଲେ, ଫୁଲକୁ ଉଆ କହୁଛନ୍ତି। ତ ଏବେ କେତେଟା ପ୍ରାୟ ତ ବୁଝି, ପ୍ରାୟ ହିଁ ବୁଝିଗଲିଣି। ମୁଁ ସିନା କହିପାରୁନି, ସବୁ କଥା ତ ପୁରା ବୁଝି ଯାଉଛି କାନାଡ଼ା ଆଉ କହୁଛି ମାନେ ଖଣ୍ଡି କଥା, ଆଉ ସେଇଟା ମୋର ଆଉ ଇମ୍ପ୍ରୁଭ୍ ହେଲାନି ହେଲା, କାରଣ ହଁ ଚଳି ଯାଉଛି ତ ଏଠି। ଆକ୍ଚୁଆଲି ବାଙ୍ଗଲୋରରେ ହିନ୍ଦୀ ବି ଚଳୁଛି, ହିନ୍ଦୀ ଇଂଲିଶ ସବୁ ଚଳି ଯାଉଛି ତ ଚଳି ଯାଉଛି। ତ ଆମକୁ ଏ ଯାଏଁ କିଛି ବି ସେମିତି ଲାଙ୍ଗୁଏଜକୁ ନେଇକିରି କିଛି ବି ପ୍ରୋବ୍ଲେମ୍ ହେଇନି, ଏତେ ବର୍ଷ ହେଲା ଆମେ ରହି ଆସିଲୁଣୁ। ଆଉ ଆମେ ଯେଉଁ ଜାଗା ଅଛେ ତ ପୁରା ହିନ୍ଦୀ ଚଳୁଛି, ପୁରା ହିନ୍ଦୀ। ଆଉ ଯେଉଁ ଖାଲି ଯେଉଁ ହାଉସ୍ ଯେଉଁ ମେଡ୍ ସାଙ୍ଗରେ ଏକା, ତାଙ୍କ ସାଙ୍ଗରେ ଏକା ମୁଁ ମୋର ଖଣ୍ଡି କାନାଡ଼ା ଅନର୍ଗଳ କହି ଚାଲେ।
ଖଣ୍ଡି କାନାଡ଼ା, ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ମିକ୍ସ କରିକିରି ହେଲା, ସେ ଭିତରେ ଓଡ଼ିଆ ହେଲେ ଥିବ। ତ ସେମାନେ ବୁଝୁଛନ୍ତି। ଏବେ ଯିଏ କାମ କରୁଛନ୍ତି, ଆମେ ଦେଖୁଛୁ 3 ମାସ ହେଇଗଲାଣି, ତାଙ୍କେ ପୁରା ହିନ୍ଦୀ ବୁଝୁଛନ୍ତି। ଏବଂ ସାଉଥ ଇଣ୍ଡିଆନ୍ ହିଁ, ଏଇଠୁ ହିଁ ଲୋକାଲ ଲୋକ, କାନାଡ଼ିଆନ୍, କିନ୍ତୁ ତାଙ୍କେ ପୁରା ହିନ୍ଦୀ ବୁଝୁଛନ୍ତି। ଏଇଟା ଗୋଟେ ମୋ ପାଇଁ କମ୍ୟୁନିକେସନ୍ ପାଇଁ ନା କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ଆଗରୁ ମେନକା ଅନିତା ସବୁ ଯେଉଁ କାମ କରୁଥିଲେ, ତାଙ୍କେ ସାଉଥ ମାନେ ତାମିଲ ଥିଲେ, ହେଲେ ବି ମୋ ତୁଲେ ତାଙ୍କେ ପୁରା ମାନେ ମୁଁ କାନାଡ଼ା ବୁଝିକି ନ ବୁଝି ତାଙ୍କେ ଅଧା ଓଡ଼ିଆ ହିନ୍ଦୀ ସବୁ ଶିଖିକି ପଳେଇଲେ ହେଲା। ତ ମୋତେ କିଛି ପ୍ରୋବ୍ଲେମ୍ ହେଉନି, ମୁଁ ମୋର କାମ ଚଳେଇ ଦେଉଛି, ଯୋଉଠି ହେଲେ କାମ ଚଳେଇ ଦେଉଛି ହେଲା। ଖଣ୍ଡି ହିନ୍ଦୀ କହିକି ତାକୁ ତ ପୁରା ଆକ୍ସନ୍ ବୁଝେଇ ଦେଇକି ସେ ପୁରା ବୁଝିଯିବ ଗଲା, ନହେଲେ ହାତ ଧରିକି କହିକି ଦେଖେଇବି। ତ ମୋ ପାଇଁ କିଛି ବି ପ୍ରୋବ୍ଲେମ୍ ଆଜି ଯାଏ ହେଇନି କାନାଡ଼ାକୁ ନେଇକି। ଏମିତି ସବୁ କଥା ଭାଷା ଆଉ କିସ କହିବି। ଆଉ ଭାତଟା ହେଇଗଲାଣି ଗାଳିଆ ଖାଲି। ଏବେ ଆଉ ରୋଷେଇ ବୋଲେ ଖାଲି ଚିକେନ୍ ଲିଭର, ଚିକେନ୍ ଆଉ ଲିଭର କଷା ଟିକେ ହବ। ଆଉ ଖାଲି ଗ୍ରାଇଣ୍ଡର, ଇଏ ଗ୍ରାଇଣ୍ଡର ତ ନାହିଁ, ଚପରଟା କାଢ଼ିଦେବି, ପିଆଜ ଗଣ୍ଡେ ଘ୍ରେଙ୍ଗ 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 କରି ଚପ୍ କରିଦେବି, ତାପରେ କଷିକିରି ମୁଁ ତ କେବଳ ଗରମ ଗରମ ରାଇସ୍ ସହିତ, ଷ୍ଟିମ୍ ରାଇସ୍ ସହିତ ଚିକେନ୍ ଆଉ ଲିଭର କଷାଟା ଆମେ ମା ଝିଅ ହିଁ ଖାଇବୁ। ଡାଲି ଅଛି, ବାବୁ ଯେ ଦରକାର ପଡ଼ିଲେ ଡାଲି ଖାଇବ, ନାଇଁ ତ ସିଏ ସେମିତି ଖାଇଲେ ଖାଇବ। କେତେ ସୁନ୍ଦର କଥା ହେଇ ମାତ୍ର ମୋର କାମ ଯାକ ହେଇଗଲା, ଗୋଟେ ଭଲ କଥା। ଯେଉଁ ସାଙ୍ଗସାଥିର କମିଟା ନା ଆଉ ମେହସୁସ ହେଉନି। ଆକ୍ଚୁଆଲି ଏବେ ତ ପୁରା ଏକୁଟିଆ, ଆଉ ପିଲାମାନେ ବଡ଼ ବଡ଼ ହେଇଲା ପରେ ଏତେ ବି ଟାଇମ୍ ନାହିଁ ବା ସବୁଦିନ ବାହାରକୁ ଯିବା ପାଇଁ, ପଢ଼ାପଢ଼ି ସବୁ ରହିଥାଉଛି। ତ ସାଙ୍ଗସାଥିମାନଙ୍କ ପାଖକୁ ଗଲେ କେତେବେଳେ କେମିତି ଯିବା କଥା ଏକା। ଆଗ ଟିକେ ପିଲାମାନେ ଛୋଟ ଥିଲା ସିନା, ଆକ୍ଚୁଆଲି ଆମେ ବେଶ ସମୟ ବାହାରେ ବୁଲାବୁଲି କରିଦେଉଥିଲୁ। ଯେତେବେଳେ ପିଲାମାନେ ଛୋଟ ଥିଲେ ସେତେବେଳେ ଲାଗୁଛି ଯେ ପିଲା ଯାହା ବଡ଼ ହେଇଗଲେ ଆଉ କିଛି ଟେନସନ୍ ନାହିଁ, ଆମେ ଫ୍ରିରେ ବୁଲୁ। ପିଲା ନ ରହିଲେ ଖାଇବା ପିଇବା ଟେନସନ୍ ନାହିଁ, କାରଣ ଛୋଟ ଥିଲା ସେ ଖାଇବା ପିଇବାକୁ ତାଙ୍କେ ଟେନସନ୍ କରୁଥିବେ। ଆଉ ଯେତେବେଳେ ବଡ଼ ହେଇଛି ସେତେବେଳେ ଲାଗୁଛି ଯେ ପିଲା ଛୋଟ ଥିଲେ ଏକା ଭଲ ଥିଲା, କିନ୍ତୁ ଆମେ ଟିକେ ଶାନ୍ତିରେ ବୁଲି ପାରୁଥିଲୁ, ପଢ଼ା ଏତେ ଟେନସନ୍ ନଥିଲା। ଯେତେ ବଡ଼ କ୍ଲାସ୍ ହେଇଯିବ ସେତେ ପଢ଼ା ଟେନସନ୍। ଆଉ ପଢ଼ା ପାଇଁ ଆମକୁ ମଧ୍ୟ ତାଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଟାଇମ୍ କାଢ଼ିବାକୁ ପଡ଼ୁଛି। ତ ସମସ୍ତଙ୍କ ପୁରା ସେଟା ଏକା। ଆଉ ଏବେ ଭାବୁଛି ଯେ ପିଲା ବେଶୀ ବଡ଼ ହେଇଗଲେ, କ'ଣ ବାହା ଫାହା ସରିଲା ପରେ ପୁରା ତାଙ୍କେ ସେଟଲ୍ ହେଇଗଲେ, ଆମେ ବୁଢ଼ା ବୁଢ଼ୀ ଆଉ କିଛି ଟେନସନ୍ ନଥିବ କହିଲେ, ସେତେବେଳେ ଗୋଟେ ଅଲଗା ପ୍ରକାର ଟେନସନ୍। ସେଥିପାଇଁ ଆଉ ଏ ଥରେ ଭୂପୃଷ୍ଠରେ ଜନ୍ମ ହେଲେ ମଲେ ଯାଇକିରି ସବୁ ବନ୍ଧନରୁ ମୁକ୍ତି ମିଳିବ, ଆଉ ବଞ୍ଚିଥିଲା ଯାକ ଏ ବନ୍ଧନରୁ ମୁକ୍ତି ନାହିଁ କି କାମରୁ ହେଲେ ମୁକ୍ତି ନାହିଁ। ସତ ନା କିସ କହିଲ? ହେଲା ତ ଚାଲ, ବେଶୀ ଜ୍ଞାନ ଦେଇଦେଲି ଆଜି। ହୋ କି ଜ୍ଞାନ ବୋଇଲା ଆଉ କହିବାକୁ ନାହିଁ ବିଲେଇ ନାନୀର। ଆଉ ଜ୍ଞାନ ତ ଖାଲି ଭରି ଭରିକି ଅଛି, ଆଉ ହେଲେ ଗରବ ବୋଲି ଏତିକି ଟିକେ ନାହିଁ ମୋ ମନରେ, ଖାଲି ଅଜାଡ଼ି ଦେଇକି ପଳଉଛି ଜ୍ଞାନ ଯାକ। କ'ଣ କହିଲେ, ଜ୍ଞାନ ଯାକ ଭିତରେ ରହିଲେ ଭଲ ନାହିଁ, ବାହାରୁ ବାହାର କରିବାଟା ଭଲ ବୋଧେ। ହଉ ହେଲା, ପିଆଜ ଗଣ୍ଡେ ଆଣି ଦଉଛି, ଏ ତ ତା ରଖିଦେଲି ପରା। ଚାଲ, ଆହୁରି ଏତିକା ବାସନ ଥୁଆ ହେଇଛି, ତା ସବୁ ଡ୍ରାଏ ହେଲେ ରଖୁଛି ମୁଁ। ପାଣି ଢୁକୁଟେ ପିଇ ଦଉଛି ଗିଲାସଟେ। ଏତିକି ଆଜି ନୀତି ବାଣୀ ଦେଇ ଦେଇକିରି କହି କହିକିରି ହାଲିଆ ହେଇଗଲି ହେଲା, ତଣ୍ଟି ଯା ପୁରା ଶୁଖିଗଲା ମୋର। ସେ ପାଣି ଗିଲାସ ପିଇକିରି ପିଆଜ ଚପ୍ କରିବି, ସିଧା ରେସିପିକୁ ଦାଣ୍ଡିଆ, ଆଉ ଗପସପ ନାହିଁ। ଆଜି ବ୍ଲଗ୍ ଷ୍ଟାର୍ଟିଂର କା ସବୁ କ'ଣ ଯେ ଜ୍ଞାନ ଯାକ ଦେଇ ପକେଇଲିଣି। ହଉ ଥୟ, କୁଆଡ଼େ ପଳଉଛ ଏ? ଥୟ, ରେସିପିଟା ଦେବି। କେ ମୋବାଇଲ ବନ୍ଦ କରିଦଉଛ କ'ଣ? ଏବେ ନୀତିବାଣୀ ସରିଲା ମାନେ ବ୍ଲଗ ମୋବାଇଲଟାକୁ ଚିପି ଦେଇକିରି ଶୋଇପଡ଼ନ। ରେସିପି ଦେଖ, ଖାଇ ପିଇକି ଶୋଇଥିବନି ଯେ ରେସିପି ଦେଖ। ସଞ୍ଜବେଳକୁ କରିବ, ନହେଲେ ଆଉ ଥରେ ଯେଉଁଦିନ ବାର ପଡ଼ିବ ସେଦିନ କରିବ। କରିକିରି ପିଲାମାନଙ୍କୁ ସ୍ୱାମୀମାନଙ୍କୁ ଖାଇବାକୁ ଦେବ। ଆଉ ଯାହାର ବିବାହ ହେଇନଥିବ, ଯେଉଁମାନଙ୍କର ପିଲା ସ୍ୱାମୀ ନଥିବେ ବୋଲି ନିଜେ ବନେଇକି ଖାଇବ, ସାଙ୍ଗସାଥିମାନଙ୍କୁ ଦେବ ହେଲା। ଚିକେନ୍ ଲିଭର ଆଉ ଚିକେନ୍ ଯେଉଁ କଷା ପାଇଁ ମ୍ୟାରିନେସନ୍ କରିଥିଲି ନା, ସେଇଟା ତ ଆଗରୁ କରିଦେଇଥିଲି, କିନ୍ତୁ ଏବେ ରୋଷେଇ କଲା ସେକା ସେ କ୍ଲିପ୍ଟା ଏଥିରେ ଏଡ଼୍ କରିଦେବି ଷ୍ଟାର୍ଟିଂରୁ ହିଁ, ତ ଆପଣମାନଙ୍କୁ ଜଣାପଡ଼ିବ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ମ୍ୟାରିନେସନ୍ଟା ପରେ ଗୋଟେ 10 ମିନିଟ୍, 20 ମିନିଟ୍ ହଉ, ଅଧଘଣ୍ଟାଟେ ହଉ, 2 ଘଣ୍ଟା ହଉ କିମ୍ବା ଓଭର ନାଇଟ୍ ହଉ, ଆପଣମାନେ ରଖିପାରିବେ। ଗୋଟେ ଦିନ ମଧ୍ୟ ଫ୍ରିଜ୍ରେ ରଖିବେ। ଯଦି ଏତିକି ଦିନ ଏତିକି ଟାଇମ୍ ରଖୁଛନ୍ତି ବୋଲେ 10-15 ମିନିଟ୍, ଅଧଘଣ୍ଟାଟେ ବାହାର ରଖିକିରି ମ୍ୟାରିନେସନ୍ କରି ରଖିଦେଲେ ଚଳିବ, ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛନ୍ତି ବୋଲି। ଆଉ ଯଦି ମ୍ୟାରିନେସନ୍ କରି ରଖୁଛନ୍ତି, ଦେନ୍ ଫ୍ରିଜ୍ରେ ରଖିଦେବେ। ଆଉ ତାହେଲେ ନେକ୍ସଟ ଡେ କରିବା ପାଇଁ ପୁରା ରେଡ଼ି। ମ୍ୟାରିନେସନ୍ ରହିଲେ ମଧ୍ୟ ଭଲ ଲାଗେ। ତ ସାଙ୍ଗମାନେ, ଏବେ ତ ଦେଖେଇଦେବି ଆପଣମାନଙ୍କୁ ଏଥିରେ ହିଁ ଚିକେନ୍ ସଫା କରିବାର ଆଉ ମ୍ୟାରିନେସନ୍ କରିବାର। ଚିକେନ୍ ସଫା ତ ଅଲରେଡ଼ି ମୁଁ କରିକିରି ସେ ବ୍ଲଗ୍ ତ ଗଲାଣି। ଚିକେନ୍ ତନ୍ଦୁରୀ ଆଉ ମୁଢ଼ି ଘାଣ୍ଟ ସବୁ ତ ବନେଇଥିଲି, ଆପଣମାନଙ୍କ ତ ରେସିପି ସେୟାର କରିଥିଲି, ବ୍ଲଗ୍ ବି ସେୟାର କରିଥିଲି। ଆଜି ଚିକେନ୍ କଲିଜାଟା ମଧ୍ୟ ସେଦିନ ହିଁ ଧୁଆ ଧୁଇ କରିଦେଇଥିଲି, ତ ଆଜିର ହିଁ ବ୍ଲଗ୍ରେ ହିଁ ଆଡ଼୍ କରିଦେଉଛି।
ତ ଏଇଟା ଦେଖନ୍ତୁ, ଚିକେନ କଲିଜା ତ ମିଳିଯାଏ। ଟେଣ୍ଡର ଚିକେନରେ କେବଳ କଲିଜା ମିଳେ, ତ ଗୋଟେ ଦୁଇଟା ପିସ୍ ନାହିଁ, ଯେତିକି ଆପଣଙ୍କୁ ଦରକାର ହେଲା। ମୋର ଟିକେ ପାଏଠୁ ଟିକେ ଅଧିକ ଥିଲା କଲିଜା, ଆଉ ଚିକେନ ପିସ୍ ମଧ୍ୟ ଅଧ କେଜିରେ ପାଖାପାଖି ଚିକେନ ସବୁ ମିକ୍ସ କରି ବନଉଛି, କାରଣ ବାବୁକୁ ଚିକେନ କଲିଜା ବାବୁ ପସନ୍ଦ କରେନି। କିନ୍ତୁ ଏବେ ଟିକେ ଟିକେ ବଡ଼ ହେଲା ତ ଟିକେ ଟିକେ ଖାଇଥିଲା, ଗୋଟେ ପିସ୍ ହିଁ ଖାଇଥିଲା। ଆଉ ଝିଅକୁ ପସନ୍ଦ, ମୋତେ ପସନ୍ଦ। ତ ଝିଅ ଦୁଇ ତିନି ବେଳା ସେ ଟିକେ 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 କରି ଖାଏ ଚିକେନ ଲିଭର। ଆଉ ସେଥିପାଇଁ ଏକାଥରକରେ ମିକ୍ସ କରିକି ଦୁଇଟା ଯାକ ମିଶାଉଛି କରୁଛି। ଆପଣମାନଙ୍କୁ ଯଦି କେବଳ ଚିକେନ ଲିଭର ପସନ୍ଦ କରନ୍ତି, କେବଳ ଚିକେନ ଲିଭର ମଧ୍ୟ ରେସିପିଟା ବନେଇବେ, ବଢ଼ିଆ ଲାଗେ ହେଲା। ତ ମ୍ୟାରିନେସନ୍ କରିକିରି ଏକାଥରକରେ ବସେଇ ଦେବି। ସେଥିପାଇଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ, ଅଦା ରସୁଣ ବଟା ପକେଇଦେଲି। ପକେଇ ସାରିଲା ପରେ ଯେମିତି ମୁଁ ଚିକେନକୁ ମ୍ୟାରିନେସନ୍ କରେ, ସେମିତି ମଧ୍ୟ ଚିକେନ ଲିଭର ମିକ୍ସ କରିକିରି ମ୍ୟାରିନେସନ୍ କରିଦେଉଛି। କେବଳ ଆପଣ ଚିକେନରେ ମଧ୍ୟ ବନେଇ ପାରିବେ, ଆଉ କେବଳ କୁକୁଡ଼ା କଲିଜାରେ ମଧ୍ୟ ବନେଇ ପାରିବେ, କିମ୍ବା ଆପଣମାନଙ୍କୁ ଯଦି ମଟନ୍ ପସନ୍ଦ, ମଟନ୍ ଲିଭର, ତାହେଲେ ମଟନ୍ ଲିଭର ମଧ୍ୟ ବନେଇ ପାରିବେ। ମଟନ୍ ଲିଭରକୁ ଟିକେ ପ୍ରେସର କୁକର ସିଟି ଦେଇଦେବେ, କାରଣ ମଟନ୍ ଲିଭରଟା ନା ସିଝିବା ପାଇଁ ମଧ୍ୟ ଟିକେ ଟାଇମ୍ ନିଏ ଚିକେନ ଲିଭର ଅପେକ୍ଷା। ଚିକେନ ଲିଭରଟା ତ ପକଉ ପକଉ ପୁରା ସିଝିଯାଏ। ମଟନ୍ ଲିଭର ଏମିତି ପିଲାମାନେ ତ ପସନ୍ଦ କରନ୍ତିନି। ଯଦି ମୁଁ ଯେବେ ବ୍ରହ୍ମପୁର ଯାଏ ନା, ବାବା ଯଦି ଆଣିଥିବେ, ନହେଲେ ସିନୁ ଆଣିଥିବ ମଟନ୍, ଟିକେ ଟିକେ ଲିଭର ବି ତାଙ୍କେ ଆଣନ୍ତି। ତ ସେଥିରେ ଯଦି ଥାଏ ନା, ମୁଁ ଟିକେ ଗୋଟେ ଦୁଇଟା ପିସ୍, ଗୋଟେ ପିସ୍ ହିଁ ଖାଇଦିଏ। ମୋତେ ବି ମଟନ୍ ଲିଭରଟା କମାଇ କେଜାଣି ଏତେ ପସନ୍ଦ ଲାଗେନି, ଟିକେ ଟିକେ ହାର୍ଡ଼ ହାର୍ଡ଼ ଲାଗେ ନା, ଟିକେ ଅଲଗା ପ୍ରକାର ଲାଗେ। ଚିକେନ ଲିଭରଟା ଟିକେ ଖାଏ ଆଉ କେମିତି ଆଉ। କିନ୍ତୁ ଚିକେନ ଲିଭର ବିଲକୁଲ ପାଣି ଦେବେନି। ଆଉ ଯଦି ଟମାଟୋ ପସନ୍ଦ, ତାହେଲେ ଟମାଟୋ ଟିକେ ପକେଇବେ ହେଲା। ଆଉ ମୁଁ ତ ଏଥିରେ ଟମାଟୋ ପକେଇବିନି ଆଜିର ଚିକେନ ଲିଭର କଷାରେ, ସେମିତି ହିଁ ବନେଇବି। ତ ମ୍ୟାରିନେସନ୍ ତ ଆଗରୁ କରିଦେଇଥିଲି ମୁଁ, କରି ଦେଖନ୍ତୁ ଫ୍ରିଜରେ ରଖିଥିଲି। ଏ ତ ବ୍ଲଗ୍ଟା ତ ପଳେଇଲାଣି। ସେଦିନ ହିଁ ଚିକେନ ମ୍ୟାରିନେସନ୍ କରିଦେଇକିରି ଫ୍ରିଜରେ ରଖିଦେବି, ତାପରେ କରିବି। ଆଉ ଆପଣଙ୍କ ପାଇଁ ଯଦି ଟାଇମ୍ ଅଛି, ତାହେଲେ ଘଣ୍ଟେ 2 ଘଣ୍ଟା ଆଗରୁ ପୁରା ଏମିତି ମ୍ୟାରିନେସନ୍ କରି ରଖିଦେବେ। ନାଇଁ ଯଦି ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ ବନାଉଛନ୍ତି ବୋଲେ ସାଙ୍ଗେ ସାଙ୍ଗେ ମଧ୍ୟ ମ୍ୟାରିନେସନ୍ କରିବେ। ଟେଣ୍ଡର ଚିକେନଟା ତ ଟିକେ କମ୍ ଟାଇମ୍ ମଧ୍ୟ ମ୍ୟାରିନେସନ୍ କଲେ ମଧ୍ୟ ଚଳିବ। କିନ୍ତୁ ଯଦି ଆପଣମାନେ ଲାଇଭ୍ କଟ୍ ଚିକେନ ଯଦି ନେଇକିରି ଆସୁଛନ୍ତି, ତାହେଲେ ସେଇଟାକୁ ଯେମିତି ମଧ୍ୟ 2 ଘଣ୍ଟା, ଘଣ୍ଟାଟେ ଆଗରୁ ଯଦି ମ୍ୟାରିନେସନ୍ କରି ରଖିଦେଉଛନ୍ତି ନା, ତାହେଲେ ଭଲ। କିନ୍ତୁ ଲିଭର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଲିଭର ଯଦି ଆଣୁଛନ୍ତି ମାନେ ଲିଭର ତ ସଫ୍ଟ ହିଁ ରହେ, ଆଉ ଖୋଲାରେ ହିଁ ବନେଇଦେବେ। ଚିକେନ ଲିଭର ପାଇଁ ଦରକାର ନାହିଁ ପ୍ରେସର କୁକର ସିଟି ଦେବା ପାଇଁ, ଖୋଲାରେ ହିଁ ବନେଇଦେବେ, ବଢ଼ିଆ ଲାଗେ କଷା କଷା ମାଂସଟା। ଆଉ ଯଦି ଚିକେନ ଆଡ଼୍ କରୁଛନ୍ତି ମାନେ ଏମିତି ଆଡ଼୍ କରିଦେବେ। ଆଉ ତ ମୁଁ ତ କରିକିରି ଫ୍ରିଜରେ ରଖିଦେଇଥିଲି। ତାପରେ ଆଜି ରୋଷେଇ ହେବ। ଯେମିତି କହିଥିଲି, ମ୍ୟାରିନେସନଟା ମଧ୍ୟ ପ୍ରୋସେସଟା ଏଥିରେ ହିଁ ଦେଖେଇଦେବି ବୋଲି ତ ଦେଖେଇଦେଲି। ଆଉ ତ ସେଥିପାଇଁ ଅଦା ରସୁଣ ବଟା ଆଉ କିଛି ଦରକାର ନାହିଁ, ସବୁ ତ ମ୍ୟାରିନେସନରେ ପଡ଼ିଥିଲା। କେବଳ ଆଜି ପିଆଜ ଟିକେ ଚପ୍ କରିକିରି ବାସ୍ ଚିକେନ ଲିଭର କଷାରେ ୟୁଜ୍ କରିବା କଥା। ତ ବେଶୀକି ଟିକେ ପିଆଜ ଦରକାର, ପ୍ରାୟ 4-5ଟା ପିଆଜ ମୁଁ ଚପରରେ ଏମିତି ଭଲ ଭାବରେ ଚପ୍ କରିଦେବେ। ନାଇଁ ଯଦି ଟିକେ ଟିକେ ଯଦି କାଟୁଛନ୍ତି ମାନେ ଛୋଟ ଛୋଟ ପୁରା କାଟିଦେବେ, ନହେଲେ ପତଳା ପତଳା ଲମ୍ବା ଲମ୍ବା କାଟିଦେବେ। ତାପରେ ମୁଁ କାଷ୍ଟ ଆଇରନ୍ କଡ଼େଇରେ ବନାଉଛି। ଲିଙ୍କଟା ଦେଇଦେଇଛି ମୁଁ ଆପଣମାନଙ୍କୁ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ପସନ୍ଦ କାଷ୍ଟ ଆଇରନ୍ କଡ଼େଇକି ୟୁଜ୍ କରିବା ପାଇଁ, ତ ଆପଣମାନେ ପରଚେଜ୍ କରିକିରି ୟୁଜ୍ କରିପାରିବେ। ଆଉ କଷା କଷି ଆଇଟମ୍ ନା, ଖାସ କରି ଛଣାଛଣି କରନ୍ତୁ, ନହେଲେ ଚିକେନ୍ କଷନ୍ତୁ, ମାଛ ଫାଛ ଭାଜନ୍ତୁ, କାଷ୍ଟ ଆଇରନ୍ ବହୁତ ବଢ଼ିଆ ରହେ ଆଉ ଦେହକୁ ମଧ୍ୟ ବହୁତ ଭଲ କାଷ୍ଟ ଆଇରନ୍ଟା ରେ ରୋଷେଇ କରି ଖାଇବା ପାଇଁ। ତାପରେ ଦେଖନ୍ତୁ, କଡ଼େଇ ଗରମ ହେଇସାରିଲା ପରେ ତେଲ ପକେଇଦେଲି, ସୋରିଷ ତେଲରେ ହିଁ ବନେଇବେ। ତାପରେ ଟିକେ ତେଜପତ୍ର 2ଟା, ଅଳେଇଚ 3ଟା କୁଟିକିରି ପକେଇଦେଲି। ଏତିକି ଏକା ଗରମ ମସଲା, ଗୋଟା ଗରମ ମସଲା ମୁଁ ୟୁଜ୍ କରୁଛି। ତାପରେ ଯେଉଁ ଚପ୍ କରି ରଖିଥିଲି ପିଆଜକୁ ପକେଇଦେଲି। ପିଆଜଟାକୁ ବି ଭଲ ଟିକେ ଭାଜିଦେବା। ଯେମିତି ଦେଖୁଥିବେ, ପୁରା ମାନେ ଦରଦରିଆ ପିରି, ମାନେ ପୁରା ମାନେ ଏକଦମ ପେଷ୍ଟ ନାହିଁ, ଟିକେ ଦରଦରା ଅଛି ପିଆଜଟା। ନହେଲେ ଆପଣମାନେ କ'ଣ କରିବେ, ପିଆଜ ମ୍ୟାନୁଆଲ ଚପରରେ ଚପ୍ କରିଦେବେ। ନାଇଁ ଯଦି ଟିକେ ଅଳ୍ପ ଟିକେ ଏମିତି ଦରଦରିଆ ଟିକେ ଗ୍ରାଇଣ୍ଡର ନା ଖାଲି ଘ୍ରିଙ୍ଗ ଘ୍ରିଙ୍ଗ ଦିଥରକା ବୁଲେଇଦେବେ, ମାନେ ଟିକେ ଦରଦରିଆ ପେଷ୍ଟ ହେଇଯିବ। ସେଇଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ହେଲା। ପୁରା ଫାଇନ୍ ପେଷ୍ଟ ବନେଇବେନି। ତାପରେ ଚିକେନ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ଚିକେନ ଆଉ ଲିଭରକୁ ପକେଇଦେଲି ହେଲା। ଯେମିତି କହିଲେ, ଆପଣମାନେ କେବଳ ଲିଭର ବି ବନେଇ ପାରିବେ, ନହେଲେ କେବଳ ଚିକେନରେ ମଧ୍ୟ ବନେଇ ପାରିବେ। ରେସିପିଟା ବହୁତ ବଢ଼ିଆ ଲାଗେ। ଆଉ ଟମାଟୋ ଯଦି ପସନ୍ଦ, ଟିକେ ଖଟା ଖଟା, ସମସ୍ତଙ୍କୁ ତ ଏମିତି କ'ଣ ଯେ କାହା ଟେଷ୍ଟ କେମିତି ନା, କାହାକୁ ଯଦି ଖଟା ପସନ୍ଦ ଅଛି, ତାହେଲେ ଗୋଟେ ଦିଟା ଟମାଟୋ ମଧ୍ୟ ଆପଣମାନେ ଏଥିରେ ଏଡ୍ କରିପାରିବେ। ଠିକ୍ ଅଛି। ଆଉ ବିଲକୁଲ ମଧ୍ୟ ପାଣି ଦେବେନି, କାରଣ ଚିକେନରୁ ହିଁ ପାଣି କେତେ ରିଲିଜ୍ ହେବ ଦେଖନ୍ତୁ, ସେଇ ପାଣିରେ ହିଁ କଷି କଷିକିନା ହେଇଯିବ ଚିକେନ। ଆଉ ଲିଭରଟା ନା ତ ବେଶୀ ପାଣିଆ କଲେ ବିଲକୁଲ ବି ଭଲ ଲାଗେନି। ତ ଚିକେନ କେବଳ ଚିକେନ ହେଇଥିଲେ ହଁ ଟିକେ ଝୋଳ କରିଦେଲା ଚଳିବ, କିନ୍ତୁ ଲିଭର ପାଇଁ କଷା ହିଁ ଭଲ ଲାଗେ। ତାପରେ ଆଉ ଟମାଟୋ ଯଦି ଆହୁରି ପକାଉଛନ୍ତି ବୋଲେ ତ ସେଥିରୁ ଆହୁରି ପାଣି ରିଲିଜ୍ ହେବ। ଠିକ୍ ଅଛି ନା? ତ ଆଉ କିଛି ବି ମସଲା ମସଲି ପକେଇବାନି, ସବୁ ତ ପକେଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ସବୁ। ଖାଲି ଜଷ୍ଟ ମୁଁ ଛାଡ଼ିଦେଲି ସିଝିବା ପାଇଁ। ଆଉ ତ ଦେଖନ୍ତୁ, ସିଝି ସିଝିକିରି ଚିକେନରେ କେତେ ପାଣି ପୁରା ଛାଡ଼ିଗଲାଣି। ମଝିରେ ମୁଁ ଗୋଟେ ଥର ବାସ୍ ଘାଣ୍ଟିଥିଲି ଆଉ ସ୍ଲୋରେ ପୁରା ମୁଁ ବସେଇ ଦେଇଥିଲି।
ଆରାମରେ ସେ ସିଝିବ ଲିଭରଟା। ଏଇଟା ଖାଲି ଯଦି ଲିଭର କରୁଛନ୍ତି ତ ଗୋଟେ 10-15 ମିନିଟ୍ ଭିତରେ ହେଇଯିବ। ଆଉ ଟେଣ୍ଡର ଚିକେନ୍ ମଧ୍ୟ ନା ବହୁତ ଜଲ୍ଦି ସିଝିଯାଏ। ସେ ଚିକେନ୍ ଲିଭର ଯେତିକି ଟାଇମ୍ ସିଝିବ ନା, ତା ସେତିକି ଟାଇମ୍ରେ ଏକା ସିଝିଯାଏ ଟେଣ୍ଡର ଚିକେନ୍ର ଚିକେନ୍ ଯାକ ପୁରା ସଫ୍ଟ ଥାଏ ନା, ସେଥିପାଇଁ। ତ ଆଉ ଟିକେ ସମୟ ବାସ୍ ମୁଁ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବି। ସିଝିଗଲାଣି, ବାସ୍ ଆଉ ଟିକେ କଷି ହଉ। ତ ଏଥିରେ ମୁଁ ଏବେ ଚିକେନ୍ ମସଲାଟା ଆଡ଼୍ କରିବି। ହେଲା, ମୋତେ ଚିକେନ୍ ମସଲାଟା ଭଲ ଲାଗେ। ଚିକେନ୍ ତରକାରୀରେ ମଧ୍ୟ ମୁଁ ଯଦି ଝୋଳଝୋଳିଆ ବନେଇଲି, ନହେଲେ ଚିକେନ୍ କଷା ବନେଇଲି, ତାହେଲେ ଏଭରେଷ୍ଟର ଚିକେନ୍ ମସଲାଟା ମୁଁ ପକାଏ। ତ ଗୋଟେ ସ୍ପୁନ୍ ଖଣ୍ଡେ ଚିକେନ୍ ମସଲା ପକାଇଦେବି। ତାପରେ ଆଉ ଟିକିଏ ଘାଣ୍ଟା ଘାଣ୍ଟି କରିକିରି, ଆଉ ଟିକିଏ ଘୋଡ଼େଇକିରି ଆଉ ଗୋଟେ 2 ମିନିଟ୍ ବାସ୍ ଫୁଟିବାକୁ ଦେବି। ତାପରେ ବନ୍ଦ କରିଦେବି। ସବୁ ସିଝିଗଲାଣି, ଚିକେନ୍ ସିଝିଗଲାଣି, ଆଉ କଲିଜା ସିଝିଗଲାଣି ସବୁ। ଏଇଟା ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଷ୍ଟିମ୍ ରାଇସ୍ ସହିତ ନାଇଁ ମାନେ ରୁଟି ପରଟା ତୁଲେ ତ ଖାଲି ଉଡ଼ିବ ଘାଇଁ ଘାଇଁକିରି ହେଲା, ଘାଇଁ ଘାଇଁକିରି ଉଡ଼ିବ। ହେ ବେଶୀ ଭଲ ଲାଗେ ରୁଟି ପରଟା ସାଙ୍ଗରେ ଏ ଚିକେନ୍ ଲିଭର କଷାଟା। ଆମର ତ ଭାତୁଆ ଯାକ ଯେମିତି କହିଥିଲି, ଆଉ କେତେ କହିବି? ଆଉ ଭାତୁଆ ଯାକ ଆମେ ସବୁଥିରେ ଭାତରେ ହିଁ ଖାଉ ସବୁ ରେସିପି। କୁକୁଡ଼ା କଲିଜା କଷା, ଚିକେନ୍ କଲିଜା କଷା, ଆଉ ଗୋଟେ ବିଲେଇ ମଧ୍ୟ ରେଡ଼ି। ବାহ, ଓହ, ଧୂଆଁଟା ଆଗ କାହା ଘରକୁ ଯିବା ଆଗରୁ ଆ ନାକକୁ ପଳେଇଲାଣି ବାସ୍ନା ହେଲା। ତାପରେ କାହା ଘରକୁ ଯିବ, ପ୍ରଥମେ ଆ ନାକ ସେ ଘୋଡ଼ଣୀଟା ଧୂଆଁଟା କୁଆଡ଼େ ପଳେଇବ ବୋଲି ଆଗ ଘୋଡ଼ଣୀ ଉଠେଇକି ଶୁଙ୍ଘି ପକେଇଲାଣି ନାକ ବାସ୍ନାଟା ତାର। ତ କେମିତି ଦେଖାଯାଉଛି ଦେଖନ୍ତୁ, କଲର୍ଟା ମସ୍ତ ଆସିଛି। ଚିକେନ୍ ଲିଭର ଆଉ ଚିକେନ୍ ଆଉ ମିଶେଇକିରି ଆଉ ହେଲା ମସ୍ତ ମସ୍ତ ବାଲା। ଆଉ ଆଇରନ୍ କଡ଼େଇରେ ରନ୍ଧା ହେଇଛି ନା କାଷ୍ଟ ଆଇରନ୍ରେ, ସେଥିପାଇଁ ସେ ବନ୍ଦ କଲେ ମଧ୍ୟ ତାର ହିଟ୍ରେ ଆହୁରି ସେ ରାନ୍ଧି ହେଉଛି। ମାଟି ହାଣ୍ଡି ଗୋଟେ, କାଷ୍ଟ ଆଇରନ୍ ଗୋଟେ, ଦୁଇଟା। ତା ସେ ସ୍ଲୋ ମାନେ ବନ୍ଦ ହେଲେ ମଧ୍ୟ ତା ସେ ଗରମରେ ଫୁଟୁ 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 ହେଉଛି। ହଉ ଚାଲନ୍ତୁ, ଏବେ ବାଡ଼ିଆ ଅନେଇକି ରହିବା ନା ଖାଇବା? ଝିଅ କଡ଼େଇଟା ଅନେଇକି ରହୁନା, ଖାଇବା। ଓକେ, ଚାଲ ବାଢ଼ି ଦେଉଛି। ଘାଣ୍ଟିକି ଦେଖୁଛି ଫାଷ୍ଟ କେମିତି ହେଇଛି, ଆପଣମାନଙ୍କୁ ଟିକେ ଲୋଭିଆ କରି ଆଉ ଦେଖିକିରି। ଓହୋ, ୱାଓ!
କମ୍ ଭାତ ଦିଅ।
ଏତିକି?
ବାସ୍।
ବାସ୍ ବାସ୍ ନା?
ବାସ୍।
ବାସ୍।
ହଁ, ବାସ୍।
ଲିଭର ଚିକି ଦଉଛି ଆଜି। ଚିକେନ ବି ଦେଇଛି ପିସ୍ ଦି ପିସ୍।
ୟମି ଦିଶୁଛି।
ଆମେ ଦେଖିବାନି, କଲରଟା ବଢ଼ିଆ ଦେଖାଯାଉଛି। କଷା କଷା ମାଂସ ନା। ଡାଲି ପକେଇ ଦେବୁ ଉପରେ?
ନାଇଁ।
ତୋର କୋଉ ଡାଲମା ଏଇଟା ବୋଧେ? ହଁ, କୋଉ ଡାଲି ବୋଧେ। ଖା, ତୋର ମନ ପସନ୍ଦ ହେଲା କି?
ଟ୍ରାଏ କରିବା। ୟମି।
ଭଲ ଲାଗିଲା? ହେଇଛି ଯେମିତି ଭାବୁଥିଲୁ?
ଚିକେନ୍ ପିସ୍ ଟ୍ରାଏ କରିବା।
ହୁଁ, ଚିକେନ୍ ପିସ୍ ହେଲେ ଟିକେ ପକେଇଛି ନା।
10 out of 10.
ହୁଁ।
10 out of 10.
10 out of 10. ମୋତେ ଶୁଭିଲା ଟମାଟୋ। ଟମାଟୋ କଥା କ'ଣ କରେ? ଟମାଟୋ ତ ପକେଇନି ଆଉ ବିଲକୁଲ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ରାମ୍ପିଦା ଆଉ ବିଲେଇ ନାନୀ ଟିକେ ରାମ୍ପିଦା ଆଉ ଚିକେନ୍ କଷା, ଚିକେନ୍ ଲିଭର କଷା ହେଲା। ଲିଭର ପ୍ରଥମେ ଲିଭରଟା ଟିକେ ଟେଷ୍ଟ କରିବା। ଓ, ତାତୁଛି ଲୋ ମା। ସୁପର ଚିକେନ୍ ଲିଭର କାହାର କାହାର ପସନ୍ଦ କହିବେ, ଆଉ କାହାର କାହାର ପସନ୍ଦ ନାହିଁ ମଧ୍ୟ କହିବେ।
ମଟନ୍ ଲିଭର ମୋତେ ବି କି ଝିଅକୁ ଏତେ ପସନ୍ଦ ନାହିଁ। ବାବୁ ତ ଏସବୁ ଲିଭର ଏଟା ସବୁ ଖାଏନି। ଆଜି କ'ଣ କରିବା ଦେଖିବା, ବହୁତ ଦିନ ପରେ ବନୁଛି ତ। ଆଇସ୍ ମଟନ୍ ଲିଭରଟା ଟିକେ ହାର୍ଡ଼ ରହେ ନା, ଚିକେନ୍ ଲିଭର ଟିକେ ସଫ୍ଟ ସଫ୍ଟ ଲାଗେ, ତ କଷା କଲେ କେତେବେଳେ କେମିତି ଟିକେ ଭଲ ଲାଗେ। ଚିକେନ୍ ପିସ୍ଟା, ଚିକେନ୍ ବି ପଡ଼ିଛି ନା। ରୁଟି ତୁଲେ ଭଲ ଲାଗିବ, ରୁଟି ପରାଠା। ଆମେ ତ ଭାତ ଯାକ ନନଭେଜ୍ ହେଲା ବେଲେ ଭାତ ଦରକାର। ରାତିକି ରୁଟି ହେଲେ ଚଳିବ, ରାତି ତ ରହିବ ନା ରାତି ରୁଟି। କିନ୍ତୁ ଖରାବେଳେ ଭାତ ନ ଖାଇଲେ ଆମର ଉପାସ ହେଲେ। ଯଦି ପରଟା ଖାଇବି ମୋର ସେଦିନ ଉପାସ, ଖରାବେଳେ କଥା କହୁଛି। ରୁଟି ପରଟା ହେଲା। ମୋ ଉପରେ ଟିକେ ଭାତ ଯାକ କହି ପୁରା ଆଙ୍ଗୁଠି ଚାଟିକିରି ଖାଇ ପକେଇବେ, ସ୍ୱାଦ ହେଇଛି ଯେ। ରେସିପି ଯଦି ଭଲ ଲାଗିଲା ନିହାତି ବନେଇ ଟ୍ରାଏ କରି, ଖାଲି ଲିଭରରେ ବନେଇ ପାରିବେ ନା, ଯଦି ମୋ ପୁରା ଲିଭର ଅଧା ଚିକେନ୍ ଅଧା ନେଇକି ବନେଇ ପାରିବେ, ଯେମିତି ଆପଣଙ୍କର ଇଚ୍ଛା। ନା ଲିଭର ଖାଉନାହାନ୍ତି, ଖାଲି ଚିକେନରେ ମଧ୍ୟ ଏମିତି କଷା ବନାନ୍ତୁ, ପୁରା ଜମିଯିବ ହେଲା। ଚାଲ ଚୁଣ୍ଟି ଦେଉଛି, ଚୁଣ୍ଟିକିରି ଉପରକୁ ଯିବି। ଲୁଗାପଟା ଯାକ ପଡ଼ିଛି ଖଟ ଉପରେ ଖଟୁଡ଼େ, ସବୁ ଫୋଲ୍ଡ କରିବି। ଆଜିର ଲୁଗା ଆହୁରି ଝିଅ ଶୁଖେଇ ଦେଇଛି, ସେ ସବୁ ଶୁଖିବ ଆଉ ଟିକେ ପରେ ସେଟା ସବୁ କାଢ଼ିବି। ସେତାହେଲେ ଫୋଲ୍ଡ କରିବାର ଅଛି। ପୁରୁଣା ଲୁଗା ଫୋଲ୍ଡ, ନୂଆ ଲୁଗା ଆଣ, ପୁରୁଣା ଆଉ ଥରେ ମଇଳା ଲୁଗା ମେସିନ୍ରେ ପକ, ଏତା ଗୋଟେ ସିଲସିଲା ଗଲା ଆଉ କେବେ ସରିବନି।